ମୂଷାମଲ୍ଲିକ ସରକାରୀ ଉଚ୍ଚ ବିଦ୍ୟାଳୟର ସମ୍ଭାବନା ଉତ୍ସବରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ମହୋଦୟ, ଆମ ଗହଣରେ ମୁଖ୍ୟ ବକ୍ତା ମହୋଦୟ ଅନୁପସ୍ଥିତ ରହିଛନ୍ତି କିଛି ସମୟ ପାଇଁ, ସମ୍ମାନିତ ଅତିଥିଗଣ ଏବଂ ମଞ୍ଚ ତଳେ ଉପବେଶନ ଥିବା ବିଦ୍ୟାଳୟର ସମସ୍ତ ଅଭିଭାବକ ଅଭିଭାବିକାଗଣ, ଏସ୍ଏମ୍ସିର ସଭ୍ୟ ସଭ୍ୟା ବୃନ୍ଦ, ପଞ୍ଚସଖା ଶିକ୍ଷା ସେତୁର ପରିଚାଳନା ସଂଗଠନର ସଭ୍ୟ ସଭ୍ୟା ବୃନ୍ଦ, କରୁଣା ଭାଇ, ନିକଟସ୍ଥ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାଳବରଡ଼ର ପ୍ରଦୀପ ବାବୁ ଏବଂ ଅନ୍ୟ ମାନ୍ୟ ଗୁଣୀ ଜନ ତଥା ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ, ଆଜି ବାର୍ଷିକ ଉତ୍ସବ ସମ୍ଭାବନାର ମୁଁ ବିବରଣୀ ପାଠ କରିବାକୁ ଯାଉଛି। ପ୍ରଧାନ ବିଦ୍ୟାଳୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜିର ଏହି ସ୍ୱତନ୍ତ୍ର ଦିବସରେ ମଞ୍ଚାସୀନ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥିଗଣ, ସମ୍ମୁଖରେ ଉପସ୍ଥିତ ମାନି ଗୁଣୀ ବ୍ୟକ୍ତିମାନେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଅଭିଭାବକ ଅଭିଭାବିକା, ମୋର କୁନି କୁନି ପିଲାମାନେ, ଆଜିର ଦିବସଟି ଏଥିପାଇଁ ସ୍ୱତନ୍ତ୍ର। ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ସମ୍ଭାବନା ପାଳିତ ହେବାକୁ ଯାଉଛି। ତେଣୁ ଶିକ୍ଷାବର୍ଷ 25-26ର ବାର୍ଷିକ ବିବରଣୀ ମୁଁ ପାଠ କରିବାକୁ ଯାଉଛି। ମାସରେ ଜନ୍ମଲାଭ କରିଥିବା ମୂଷାମଲ୍ଲିକ ଉଚ୍ଚ ବିଦ୍ୟାଳୟଟି ଏହି ମଧ୍ୟରେ 46ଟି ବସନ୍ତ ଅତିକ୍ରମ କରିସାରିଲାଣି। ଛୋଟ ପରିସର, ଏକ ଚାଳଘରୁ ଆରମ୍ଭ ହୋଇଥିବା ଶିକ୍ଷାନୁଷ୍ଠାନଟି ଅନେକ ଘାତ ପ୍ରତିଘାତ ସହି 1994 ମସିହା ଜୁନ୍ ମାସରୁ ସରକାରୀ ବିଦ୍ୟାଳୟର ମାନ୍ୟତା ପାଇଥିଲା। ଆଜି ଏହି ବିଦ୍ୟାଳୟରେ ସମୁଦାୟ 182 ଜଣ ପିଲା, ଅର୍ଥାତ୍ 109 ଜଣ ପୁଅ, 73 ଜଣ ଝିଅ ଅଧ୍ୟୟନରତ ଥିଲାବେଳେ ଏଲିମେଣ୍ଟାରୀ ଓ ସେକେଣ୍ଡାରୀ ୱିଙ୍ଗସରେ ସମୁଦାୟ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ବିଦ୍ୟାଳୟରେ ସ୍ଥାୟୀ ପ୍ରଧାନ ଶିକ୍ଷକ କାର୍ଯ୍ୟରତ ଥିବାବେଳେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷୟିତ୍ରୀ ସପ୍ତାହକୁ 3 ଦିନ ଏଠାରେ ଶିକ୍ଷାଦାନ କରୁଛନ୍ତି। ଏହାଛଡ଼ା ଜଣେ କିରାନୀ, ଜଣେ ପିଅନ ଓ 5 ଜଣ ପାଚିକାଙ୍କୁ ନେଇ ଏହାର କଳେବର ବୃଦ୍ଧି ପାଇଛି। ବିଦ୍ୟାଳୟରେ ଶୈକ୍ଷିକ ଓ ସହଶୈକ୍ଷିକ କାର୍ଯ୍ୟ ଚାଲୁ ରହିଛି। ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ରୂପାନ୍ତରୀକରଣ ପ୍ରକ୍ରିୟା ଦ୍ୱାରା ସ୍ୱତନ୍ତ୍ର ଭାବେ ଖୋଲିଥିବା ଇ ଲାଇବ୍ରେରୀରେ ପିଲାମାନେ ନିୟମିତ ବିଭିନ୍ନ ଶିକ୍ଷଣୀୟ ବହି ପଢ଼ିବାର ସୁଯୋଗ ପାଉଛନ୍ତି। ବିଦ୍ୟାଳୟର ସାଇନ୍ସ ଲାବୋରେଟୋରୀରେ ପିଲାମାନେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବାର ସୁଯୋଗ ପାଉଛନ୍ତି। ବିଦ୍ୟାଳୟ ପରିସରରେ ପ୍ରତି ଶନିବାର ଦିନ ଖେଳ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଯୋଗ, ବ୍ୟାୟାମ ଇତ୍ୟାଦି ଶିକ୍ଷା ଦିଆଯାଇଥାଏ। ବିଦ୍ୟାଳୟରେ ଗଠିତ ହୋଇଥିବା ଚାରୋଟି ହାଉସ୍ ମାନଙ୍କ ମଧ୍ୟରେ ତର୍କ, ରଚନା, ସଙ୍ଗୀତ, ଚିତ୍ର ଇତ୍ୟାଦି ପ୍ରତିଯୋଗିତା କରାଯାଇଥାଏ। ମାର୍ଗଦର୍ଶିକା ଆଧାରରେ ବିଦ୍ୟାଳୟରେ ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ ଏବଂ କ୍ରୀଡ଼ାଙ୍ଗନ ଭଳି ଚାରୋଟି କ୍ଲବ ଏବଂ ମହାନଦୀ, ବ୍ରାହ୍ମଣୀ, ବଂଶଧାରା ଓ ସୁବର୍ଣ୍ଣରେଖା ନାମରେ ଚାରୋଟି ହାଉସରେ ସମସ୍ତ ଛାତ୍ରଛାତ୍ରୀ ବିଭକ୍ତ ହୋଇ ବିଭିନ୍ନ ସହଶିକ୍ଷା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ପ୍ରତି କ୍ଲବ ଏବଂ ହାଉସ୍ ପାଇଁ ସ୍ୱତନ୍ତ୍ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଚଳିତ ବର୍ଷ ଶିକ୍ଷାବର୍ଷରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ପଞ୍ଚମ ଶ୍ରେଣୀ ଛାତ୍ରୀ ଶ୍ରେୟାଲିନ ସାମଲ ସଙ୍ଗୀତ ବିଭାଗରେ ମନୋନୀତ ହୋଇ ଜିଲ୍ଲା ସ୍ତରକୁ ଉନ୍ନୀତ ହୋଇଥିଲେ। ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ଲିଡରସିପ୍ ଆୱାର୍ଡ ପୂର୍ବତନ ଛାତ୍ରୀ ଶ୍ରେୟାଲିନ ସାମଲ ଓ ଲକ୍ଷ୍ମୀପ୍ରିୟା ସାହୁ ଲାଭ କରିଥିଲେ। ଦଶମ ଶ୍ରେଣୀ ଛାତ୍ର ଶୁଭଙ୍କର ଜେନା ଅଣ୍ଡର 17 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳି ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଉତ୍ତୀର୍ଣ୍ଣ ହୋଇଥିଲେ। ସେହିପରି ଅଣ୍ଡର 14 ଭଲିବଲ ଟୁର୍ଣ୍ଣାମେଣ୍ଟରେ ବିଦ୍ୟାଳୟ ଛାତ୍ରୀ ଦେବସ୍ମିତା ସ୍ୱାଇଁ ରାଜ୍ୟ ସ୍ତରରେ ନିଜର ଖେଳ ପ୍ରଦର୍ଶନ କରିଛନ୍ତି। 2025 ମସିହା ମେଟ୍ରିକ ପରୀକ୍ଷାରେ ବିଦ୍ୟାଳୟର ସଫଳତା ହାର ଶତକଡ଼ା 97%। ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ପ୍ରିୟଙ୍କା ପ୍ରୀତିସ୍ମିତା ସ୍ୱାଇଁ ଇକୋ କ୍ଲବ ବିଭାଗରେ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲେ। ବର୍ଷର ବିଭିନ୍ନ ସମୟରେ eco club, youth club, youth and eco club, energy club, math O science club, JRC, scout ଏବଂ ଗାଇଡ୍ ପିଲାମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି।
ପ୍ରତିବର୍ଷ ପରି ବିଦ୍ୟାଳୟର ସମସ୍ତ ଶ୍ରେଣୀର ପିଲାମାନଙ୍କୁ ନେଇ ଏ ବର୍ଷର ବଣଭୋଜି ବିଦ୍ୟାଳୟ ପରିସରଠାରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଗତ କିଛି ବର୍ଷ ଧରି ଆନୁଆଲ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସେଣ୍ଟର ହିସାବରେ ବିଦ୍ୟାଳୟଟି ସୁନାମ ଅର୍ଜନ କରିଛି। ପିଲାମାନଙ୍କ ଅନୁପସ୍ଥିତ ହାର କମାଇବା ପାଇଁ ବିଦ୍ୟାଳୟରେ ମାଇ ମେଣ୍ଟରସିପ୍ କାର୍ଯ୍ୟକ୍ରମ କରାଯାଉଛି ଏବଂ ବିଦ୍ୟାଳୟରେ ପିତାମାତା ଅଭିଭାବକମାନଙ୍କ ବୈଠକରେ ଆଲୋଚନା କରାଯାଇ କାର୍ଯ୍ୟପନ୍ଥା ସ୍ଥିର କରାଯାଉଛି। ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବାକୁ ଥିବାରୁ 100% ହାର ଉତ୍ତୀର୍ଣ୍ଣ ପାଇଁ ଏବଂ ଭଲ ପ୍ରଦର୍ଶନ ପାଇଁ ସ୍ୱତନ୍ତ୍ର ରିମେଡ଼ିଆଲ କୋଚିଂ ଏବଂ ଡାଉଟ୍ କ୍ଲିୟରିଂ କ୍ଲାସର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଦ୍ୟାଳୟରେ ଅନେକ ସୁବ୍ୟବସ୍ଥା ଥିଲାବେଳେ କିଛି ଅସୁବିଧା ମଧ୍ୟ ରହିଛି, ଯେପରିକି ଛାତ୍ରଛାତ୍ରୀମାନଙ୍କ ପାଇଁ ଅତିରିକ୍ତ ଶ୍ରେଣୀଗୃହର ଆବଶ୍ୟକତା ରହିଛି। ବିଦ୍ୟାଳୟରେ ସ୍ଥାୟୀ ଖେଳ ପଡ଼ିଆ ନଥିବା ଯୋଗୁଁ ପିଲାମାନଙ୍କର ଖେଳିବାରେ ଅନେକ ଅସୁବିଧା ସୃଷ୍ଟି ହେଉଛି। ମଧ୍ୟାହ୍ନ ଭୋଜନ ପାଇଁ ଡାଇନିଂ ହଲ୍ ଓ ନାଇଟ୍ ୱାଚମ୍ୟାନ୍ ନଥିବାରୁ ବିଦ୍ୟାଳୟରେ ଅନେକ ସମସ୍ୟା ଦେଖାଦେଉଛି। ଉପଯୁକ୍ତ ଜାଗା ନଥିବାରୁ କିଚେନ୍ ଗାର୍ଡେନ, ମେଡିସିନ ପ୍ଲାଣ୍ଟେସନ ମଧ୍ୟ ଠିକ୍ ଭାବରେ କରାଯାଇପାରୁନାହିଁ ଏବଂ ଏଗୁଡ଼ିକୁ ଏହାର ସୁବିଚାର ପାଇଁ ଆମ ଗହଣରେ ଉପସ୍ଥିତ ଥିବା ଆଜି ଏ ସଭାରେ ମୁଖ୍ୟ ଅତିଥି ଆମ ବ୍ଲକ କାମାକ୍ଷାନଗର ବ୍ଲକର ଚେୟାରପର୍ସନ ମହୋଦୟଙ୍କ ନିକଟରେ ମୋର ଏତିକି ଅନୁରୋଧ ରହିବ ଯେ ମହାଶୟ ଟିକେ ଏଥିପ୍ରତି ଆମ ପ୍ରତି ଶୁଭ ଦୃଷ୍ଟି ନିଶ୍ଚିତ ଦେବେ। ତଥାପି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅନ୍ୟାନ୍ୟ କର୍ମଚାରୀ, ଏସ୍ଏମ୍ସିର ସଭ୍ୟ ସଭ୍ୟା, ପଞ୍ଚସଖା ଶିକ୍ଷା ସେତୁ ସଂଗଠନର ସଭ୍ୟ ସଭ୍ୟା, ଅଭିଭାବକ ଅଭିଭାବିକା ଓ ଛାତ୍ରଛାତ୍ରୀ, ଗ୍ରାମବାସୀଙ୍କ ସହଯୋଗ ଏବଂ ବିଓ ଅଫିସ ଓ ଡିଓ ଅଫିସର ସହଯୋଗରୁ ବିଦ୍ୟାଳୟଟି ତାର ଗନ୍ତବ୍ୟ ପଥରେ ଆଗେଇ ଚାଲିଛି। ସର୍ବଶେଷରେ ମୁଁ ମୋର ନମସ୍କାର ଆପଣମାନଙ୍କୁ ଜଣେଇ ମୋର ବାଣୀକୁ ଏଠି ବିରାମ ଦେଉଛି।